ଏମିତି ବି ଆସେ ମୃତ୍ୟୁ। କିଛି କୁଆଡ଼େ ନଥିଲା, ହଠାତ୍ କଳାହାଣ୍ଡିଆ ମେଘ ମାରି ଆସିଲା, ମାରିଲା ବିଜୁଳି ଘଡ଼ଘଡ଼ି, ଫାଟିଗଲା ସ୍ୱାମୀର ଛାତି ଆଉ ସ୍ତ୍ରୀର ଆସୁନି ଚେତା। ଏ ସ୍ତ୍ରୀଟି ବାହୁନି ବାହୁନି କାନ୍ଦୁଛି, କହୁଛି ମୋ ଦୁନିଆ ଆଜି ଓଲଟ ପାଲଟ ହୋଇଗଲା, ମୁଁ କାହା ବିନା ବଞ୍ଚିବି, କେମିତି ବଞ୍ଚିବି? ମୋ ସ୍ୱାମୀ ମୋତେ ଅଧା ବାଟରେ ଛାଡ଼ି ଚାଲିଗଲେ, ଏ କାଳ ବୈଶାଖୀ ମୋ ସ୍ୱାମୀକୁ ନେଇଗଲା। ଚଡ଼କରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତଦେହକୁ ଦେଖି ସ୍ତ୍ରୀର ଚାଲିଯାଉଛି ଘଡ଼ିକୁ ଘଡ଼ି ଚେତା, ଆଉ ଚେତା ଫେରିଲେ ପୁଣି ବାହୁନି ବାହୁନି କାନ୍ଦୁଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବୁହାଳିପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁହାଳିପାଳ ହାଟୁଆ ସାହିରେ ଏଭଳି ବଡ଼ ଅଘଟଣ ଘଟିଯାଇଛି। ସେହି ଗ୍ରାମର ସମୀର ରାଉତ ଖଜୁରୀ ଗଛ କାଟିବା ପାଇଁ ଯିବା ସମୟରେ ହିଁ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା, ଆଉ ତାର କିଛି ସମୟ ପରେ ଚଡ଼କ ମାରିବା ଦ୍ୱାରା ସେହି ସ୍ଥାନରେ ହିଁ ସମୀର ରାଉତ ବେହୋସ ହୋଇପଡ଼ିଥିଲେ। ଖବର ପାଇ ଗ୍ରାମବାସୀ ଓ ଘର ଲୋକେ ଚାଲି ଆସିଥିଲେ ଘଟଣାସ୍ଥଳକୁ। ସଙ୍ଗେ ସଙ୍ଗେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଆମ୍ବୁଲାନ୍ସ ମାଧ୍ୟମରେ ହିନ୍ଦୋଳ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଚେକିଂ କରିବା ସମୟରେ ହିଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ମୃତ ଯୁବକ ଜଣକ ହେଉଛନ୍ତି ସମୀର ରାଉତ।
ବେଳକୁ ମୋ ପୁଅକୁ ଛେତଲା କରିକିରି ଏମିତି ପକେଇ ଦେଇଥିଲେ। ତେଣୁ ତାପରେ ତା ଆଖି ଗୁରୁକ ଚାଉଣ୍ଡି ଆଣିଲି ଯେ ଦେଖିଲା ବେଳକୁ ଆଉ ନିଶ୍ୱାସ ନାହିଁ କି କିଛି ନାହିଁ। ହେଠୁ ଏଇ ନାଡ଼ିଟା ଯୋଉ ଚାଉଣ୍ଡିଲେ, ହେଠୁ କହିଲେ ଟିକେ ଅଛି ଜୀବନ, ଧପ ଧପ କରୁଛି ବୋଲି।
କାଲି କେତେବେଳେ ଘଟଣା?
କାଲି ସନ୍ଧ୍ୟା 6ଟା ବେଳକୁ, 5ଟା କି 6ଟା ବେଳକୁ ହେଇଛି। ଆଉ ଆମେ ତ ଧାଇଁ ଧାଇଁ କରି ଗଲୁ ଗଛ ମୂଳକୁ। ଗଛ ମୂଳରୁ ଆଇଲା ବେଳକୁ ଏମିତି ଘଟଣା ହେଲା, ଆଉ ମୋ ପୁଅ ଏଠୁ ନାହିଁ।
ଚଡ଼କ ମାରିଦେଲା ନୁହେଁ?
ଚଡ଼କ ମାରିଦେଲା।
ଏଣୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ମେଡିକାଲରେ ପରିବାର ଲୋକେ ଅପେକ୍ଷାରେ, କେତେବେଳେ ପୋଷ୍ଟମର୍ଟମ ହେବ। ସେହି ସମୀର ରାଉତ ବିବାହ କରିଥିଲେ ତାଙ୍କର ପତ୍ନୀ ସୁଭଦ୍ରା ରାଉତ, ଯାହାଙ୍କର ବୟସ 20 ବର୍ଷ ଓ ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ଅଛନ୍ତି। ତେବେ ସେହି ସ୍ଥାନରେ ହିଁ ଉପସ୍ଥିତ ଅଛନ୍ତି ସମସ୍ତେ ପରିବାର। ପରିବାର ଲୋକେ ମେଡିକାଲରେ ଥିବା ସମୟରେ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ନାହିଁ ବୋଲି ପରିବାର ଲୋକେ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିବାକୁ ପାଇଥିଲୁ ହିନ୍ଦୋଳ ମେଡିକାଲରେ। ବହୁତ ଦୂର ଦୂରାନ୍ତରୁ ଜନସାଧାରଣ ମେଡିକାଲକୁ ଆସନ୍ତି ସୁବିଧା ପାଇଁ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ହିନ୍ଦୋଳ ସବ୍ ଡିଭିଜନର ଏକମାତ୍ର ମୁଖ୍ୟ ଚିକିତ୍ସାଳୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏଠାରେ ଜନସାଧାରଣଙ୍କ ପ୍ରଶ୍ନ ଯେ କେବେ ଜନସାଧାରଣଙ୍କ ସୁବିଧା ହେବ?
କାଲି ଠିକ୍ 5ଟା ହେଇଯିବ, ବର୍ଷା ହେଉଥିଲା, ତାପରେ ଘଡ଼ଘଡ଼ି ଏମିତି ମାରୁଥିଲା। ତାପରେ ମୋ ଭାଇଟେ ଏମିତି ବାଜିଗଲା ଘଡ଼ଘଡ଼ି।
ଭାଇଙ୍କ ନାଁ କ'ଣ?
ସମୀର ରାଉତ।
ତାପରେ କ'ଣ ହେଲା?
ତାପରେ ସେ ଏଇଠି ବେହୋସ ହେଇଗଲେ, ତାର ନାଡ଼ି ଟିକେ ଟିକେ ଚାଲୁଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ମେଡ଼ିକାଲ ଆଣିଲେ। ତାପରେ ମେଡ଼ିକାଲକୁ ଆଣିଲା ବେଳକୁ ଡକ୍ଟର ମୃତ ଘୋଷଣା କରିଥିଲେ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।